ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ହରିଶଙ୍କର ନିକଟ ଗନ୍ଧମାର୍ଦ୍ଦନ ପାହାଡ଼ରେ ଏସ୍ଓଜି ଚଢ଼ାଉ ବେଳେ ହୋଇଛି ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପାହାଡ଼ ଉପରେ ମାଓବାଦୀ ଥିବା ନେଇ ସୂଚନା ମିଳିବା ପରେ ଚଢ଼ାଉ କରିଥିଲେ ଏସ୍ଓଜି। ଆଉ ଏହି ସମୟରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ମନୋରଞ୍ଜନ, ତାଜା ଅପଡେଟ୍ କ'ଣ?
ଦେଖନ୍ତୁ ପୂର୍ବ, ତାଜା ଅପଡେଟ୍ ହେଉଛି ଯେ ଏଥିରୁ ଜଣାପଡ଼ିଛି ବଲାଙ୍ଗୀରରେ ବର୍ତ୍ତମାନ ମଧ୍ୟ ମାଓବାଦୀଙ୍କ ଉପସ୍ଥିତି ରହିଛି ଏବଂ ତାଙ୍କର ଦବଦବା ରହିଛି, ଜାହିର ରହିଛି। ଏବଂ ଆଜି ଯୋଉ ଜାଗାରେ ମାଓ କ୍ୟାମ୍ପର ଖବର ମିଳିଛି ଏବଂ ଏସ୍ଓଜି ଗଲା ପରେ, ଏସ୍ଓଜି ଟିମ୍ ଗଲା ପରେ ଯୋଉ ଫାୟାର ଅଫ୍ ଏକ୍ସଚେଞ୍ଜ ହେଇଛି, ଜଲ ମହାଦେବ ବୋଲି କୁହାଯାଏ, ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର ପାଖରେ ଅଛି। ତ ପୁରା ଆଡଜେସେଣ୍ଟ ଟୁ ପପୁଲେସନ ସେଣ୍ଟର ମାଓବାଦୀ ଆସିଯାଇଥିଲେ। ତ ଏ ଖବର ପୋଲିସ ପାଖରେ ଯେମିତି ପହଞ୍ଚିଲା, ଏସ୍ଓଜି ଟିମ୍ ତାଙ୍କୁ ଚେଜ୍ କରିବା ପାଇଁ ଗଲା। ଯେତେବେଳେ କମ୍ବିଂ ଅପରେସନ ଆରମ୍ଭ ହେଲା, ତାଙ୍କ ତରଫରୁ ଫାୟାରିଂ ମଧ୍ୟ ହେଇଥିଲା, ଫାୟାର ଏକ୍ସଚେଞ୍ଜ ମଧ୍ୟ ହେଇଛି, ଯାହା ସୂଚନା ମିଳୁଛି। କିଛି ସମୟ ଆଗରୁ ମୁଁ ଏସ୍ପିଙ୍କ ସହିତ କଥା ହେଉଥିଲି ଏବଂ ଆପଣ ପୁରା ଫଟୋରେ ଯାହା ତାଜା ଚିତ୍ର ଏବେ ଆମ ପାଖରେ ଅଛି, ଏକ୍ସକ୍ଲୁସିଭ ଚିତ୍ର ଅଛି, ଆପଣ ସେଥିରୁ ଦେଖିପାରୁଥିବେ। ଯାହା ଜଣାପଡୁଥିଲା, ଏସ୍ପିଙ୍କ ସହିତ ଆଲୋଚନା କଲା ପରେ ମାଓବାଦୀଙ୍କ ପାଠଶାଳା ଚାଲିଥିଲା। ସେଠି ମାଓବାଦୀଙ୍କ ପୁରା ଟ୍ରେନିଂ କ୍ୟାମ୍ପ ଚାଲିଥିଲା। ବ୍ଲାକ୍ ବୋର୍ଡ ଅଛି, ଚକ୍ ଅଛି, ଦେଖନ୍ତୁ ସେଥିରେ ମାଓ ତାଙ୍କର ଯୋଉ ଆଇଡିଓଲୋଜି ତାକୁ ଲେଖାଯାଇଛି ଏବଂ ପୁରାପୁରି ପାଠଶାଳା ଚାଲିଥିଲା। ଗୋଟେ ପ୍ରକାର ଆମେ କହିପାରିବା ଯେ ମାଓବାଦୀଙ୍କ ପାଠଶାଳା ଚାଲିଥିବା ସମୟରେ ଅତର୍କିତ ଭାବରେ କମ୍ବିଂ ଅପରେସନ ଆରମ୍ଭ ହେଇଥିଲା। କିନ୍ତୁ ସେମାନେ ପୂର୍ବରୁ ସୂଚନା ପାଇକି ଫାୟାର ଏକ୍ସଚେଞ୍ଜ କରିଥିଲେ। ଫାୟାର ଏକ୍ସଚେଞ୍ଜ ହେଲା ପରେ ସେମାନେ କିନ୍ତୁ କୌଣସି ମାଓବାଦୀକୁ ଜୀବିତ କିମ୍ବା ମୃତ ଅବସ୍ଥାରେ ପୋଲିସ ଧରିବାରେ ସକ୍ଷମ ହେଇନାହିଁ। କିନ୍ତୁ ମାଓ କ୍ୟାମ୍ପକୁ ଧ୍ୱଂସ କରିଛି ଏବଂ ମାଓବାଦୀ ବ୍ୟବହାର କରୁଥିବା ସାମଗ୍ରୀ ଜବତ କରାଯାଇଛି ଏବଂ ବର୍ତ୍ତମାନ କୌଣସି କ୍ଷୟକ୍ଷତି ମଧ୍ୟ ସୁରକ୍ଷା କର୍ମୀ
ମନୋରଞ୍ଜନ, ଏହା କୁହାଯାଇପାରେ କେଉଁଠି ନା କେଉଁଠି ବଲାଙ୍ଗୀରରେ ଏବେ ମଧ୍ୟ ମାଓବାଦୀଙ୍କ ଅସ୍ତିତ୍ୱ ରହିଛି ଏବଂ ସେମାନେ ନିଜ ଅସ୍ତିତ୍ୱକୁ ଆହୁରି ସୁଦୃଢ଼ କରିବା ପାଇଁ ରୀତିମତ ଟ୍ରେନିଂ କ୍ୟାମ୍ପ ମଧ୍ୟ ଚଳାଉଥାଇ ପାରନ୍ତି। ତ ଏନେଇ ବଲାଙ୍ଗୀର ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? ଆପଣ ଖାସ କରି ବଲାଙ୍ଗୀର ଏସ୍ପିଙ୍କ ସହିତ କଥା ହୋଇଥିଲେ, ଏହାକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ କିଛି ସ୍ୱତନ୍ତ୍ର ଯୋଜନା କରାଯିବ, ବ୍ଲୁପ୍ରିଣ୍ଟ କରାଯିବ?
ଦେଖନ୍ତୁ ଅପୂର୍ବ, କେବଳ ସୁଦୃଢ କରିବା ପାଇଁ ନୁହଁ, ସଂଗଠନକୁ ବିସ୍ତାର କରିବା ପାଇଁ ପାଠଶାଳା ମଧ୍ୟ ଚାଲିଥିଲା ଏବଂ ପାଠଶାଳା ଏଇଠି ମଧ୍ୟ ଚାଲିଥିଲା। ଏଥିରୁ ବି ତଦନ୍ତରୁ ଜଣାଯାଇପାରେ ଯେ କୌଣସି ସ୍ଥାନୀୟ ଲୋକ ଥିଲେ କି, ମିଲେସିଆ କ୍ରିଏଟ କରିବା ପାଇଁ ସେ ପାଠଶାଳା ଚାଲିଥିଲା କି? କାରଣ ମିଲେସିଆ ବିନା, ତାଙ୍କର ମିଲେସିଆ ବା ଯିଏ ଇନଫର୍ମର ଥାନ୍ତି, ତା ବିନା ମାଓବାଦୀ ସଂଗଠନ ମଜବୁତ ହୁଏ ନାହିଁ। ଯେହେତୁ ସେଇଠି ବ୍ଲାକବୋର୍ଡ ମିଳିଛି ଏବଂ ଯାହା ପୋଲିସ କହୁଛି ଗୋଟେ ପାଠଶାଳା ଚାଲିଥିଲା, ତ ସ୍ଥାନୀୟ ଲୋକ ଥିଲେ କି, କାହା କାହାକୁ ନୂଆ ନିଯୁକ୍ତି କରାଯାଇଛି କି, ଏ ନେଇ ମଧ୍ୟ ସନ୍ଦେହ ଦେଖାଦେଇଛି। ଏବଂ ଏସ୍ପିଙ୍କ ସହ ଯାହା ଆଲୋଚନା କରୁଥିଲୁ, ସେ କହୁଛନ୍ତି କମ୍ବିଂ ଅପରେସନ ଆହୁରି ଜୋରଦାର କରାଯିବ ଏବଂ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି, ମଝିରେ ମଝିରେ କମ୍ବିଂ ମଧ୍ୟ ହେଉଛି। କିନ୍ତୁ ଆଜି ଗୋଟିଏ ସୂଚନା ମିଳିଛି ଯେ ମାଓବାଦୀ ଖୁବ ନିକଟତର ପପୁଲେସନ ସେଣ୍ଟର ରହିଥିଲେ ଏବଂ ତାଙ୍କର ପାଠଶାଳା ଚଳାଉଥିଲେ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ ଯେ ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ହରିଶଙ୍କର ନିକଟ ଗନ୍ଧମାର୍ଦ୍ଦନ ପାହାଡ଼ରେ ଏସ୍ଓଜି ଚଢ଼ାଉ ବେଳେ ଏ ଗୁଳି ବିନିମୟ ହୋଇଥିବାର ଖବର ଆସି ପହଞ୍ଚୁଛି।